ଓମ୍ ସାଇରାମ, ଜୟ ସାଇରାମ। ମୋର ପ୍ରିୟା, ଆଜି ଗୋଟିଏ ସୁନ୍ଦର କଥାଟିଏ କହିବି। ଗୋଟିଏ ଭଉଣୀ ସବୁବେଳେ କହିଥାନ୍ତି ଶରୀର ବିଷୟରେ, ମନ ଶାନ୍ତି ବିଷୟରେ, ଆଉ ବାବାଙ୍କର ସୁନ୍ଦର ବାଣୀ ତା ଦେହରେ ବି ଅଛି, ଆମକୁ ବହୁତ ଶିଖିବାର। ନିଶ୍ଚିତ ଶୁଣିବେ, ଭଲ ଲାଗିବ ନିଶ୍ଚିତ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ନାମ କୁଞ୍ଜରେ ନାଚରେ ତୁ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ତୁ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ଜୟ ଶ୍ରୀ ସାଇ। ଗୋଟିଏ ଭଉଣୀ ସବୁବେଳେ କହିଥାନ୍ତି ଯେ ଜୀବନରେ ଦିଦି କେବେ ଶାନ୍ତି ମିଳୁନି, ଆଉ ଯେତେ ମୁଁ ବାବାଙ୍କୁ ପୂଜା କରୁଛି ବା ପ୍ରଭୁଙ୍କୁ ଡାକୁଛି, ସବୁବେଳେ ମୋର ଯେମିତି ଦୁଃଖ ଯେମିତି ମୋ ପିଛା ଛାଡ଼ୁନି, ଅଶାନ୍ତି ଯେମିତି ମୋ ପିଛା ଛାଡ଼ୁନି। ପ୍ରାୟ ସମସ୍ତଙ୍କ ଘରେ ଭଉଣୀ ନିଶ୍ଚିତ ବାବାଙ୍କର, ଯେହେତୁ ଆମେ ବାବାଙ୍କର ଆଶ୍ରିତ, ବାବାଙ୍କର ଭରସାରେ ଆମେ ବଞ୍ଚିଛେ, ସେତିକି ଭରସା ମୁଁ ଦେଉଛି। ଯଦି ଆମ ଜୀବନରେ ଆଜି ଦୁଃଖ ଆସିଛି, ସୁଖ ନିଶ୍ଚିତ ଆସିବ। ବାବା ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି। ବାବାଙ୍କ କୃପା କେବେ କମିନି ଆମ ପ୍ରତି। ଆଉ କାହିଁକି ଏ ଚିନ୍ତା ରହୁଛି? ଆପଣ ନାମ ଭଜନଟି ମୁଁ ପ୍ରଥମରୁ କରିଛି, କାହିଁକି ନା ନାମ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେମିତି ନାମ ଭଜନ ପାଇଁ ଗଢ଼ା ହେଇଛି, ମୋତେ ମୋ ପ୍ରଭୁ ଜନ୍ମ ଦେଇଛନ୍ତି, କୃପା ବି କରିଛନ୍ତି। ଆଉ ସବୁ ଯେମିତି ଆପଣ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ମାଂସ ପଲଉ ଥୁଆ ହେଇଥିବ, ଏମିତି ସମୟ ଆସିବ ପଖାଳ ଭାତ, ଆଳୁ ଭର୍ତ୍ତା, ବଢ଼ିଚୁରା, ଶାଗ ଭଜା, ସେଠି ଯେତେ ଶାନ୍ତି ତୁମକୁ ଦେବ ଖାଇଲାରେ, ମଟନ୍ ଚିକେନରେ ସେତିକି ଶାନ୍ତି ମିଳେ ନା। ଠିକ୍ ସେଇଭଳି ନାମ ଭଜନରେ ଯେତେ ଶାନ୍ତି। କାହିଁକି କହିଲି ନା, ଭଉଣୀ ଜଣକ କହନ୍ତି ଯେ ମୁଁ ଯେତେ ଭଲ କାମ କଲେ ବି ମୋତେ ସବୁବେଳେ ନିନ୍ଦା ମିଳିଥାଏ, ଯେତେ ମାନେ ମୋତେ କେହି ଭଲ ବୋଲି କହନ୍ତିନି, ବୁଝିବାକୁ ଚେଷ୍ଟା କରନ୍ତିନି। ଏମିତି ନିଜ ପରିବାର ଭିତରେ, ବନ୍ଧୁ ଭିତରେ, ପଡ଼ୋଶୀ ଭିତରେ, ଯେମିତି ତାଙ୍କ ଭିତରେ ଗୋଟେ କେମିତି ମୋ ପ୍ରତି ଭାବନା ବା ଧାରଣା ରହିଛି, ସବୁବେଳେ ମୋତେ ନୀଚ ଦେଖାନ୍ତି ଆଉ କଟୁ କଥା କହନ୍ତି। ଭଲ କାମ ଯେତେ କଲେ ବି ଟିକେ ପ୍ରଶଂସା ମିଳେନି। ଏଇଥିରୁ ମୁଁ ବହୁତ ଶିଖିଥାଏ, ଅନୁଭବ ବି କରିଥାଏ। ମୋ ଜୀବନରେ ବି ସେମିତି ସବୁବେଳେ ଘଟିଥାଏ ଯେ ଆମ ଭିତରେ ଗୋଟିଏ ଭଲ ମଣିଷ ଅଛି, ଖରାପ ମଣିଷ, ପ୍ରକୃତି ଗୋଟା କଥା କହୁଛି ଅଛି। ଗୋଟେ ଗୋଟେ ମଣିଷ ସବୁବେଳେ ନିଜର ପ୍ରଶଂସାକୁ ଭଲ ପାଆନ୍ତି ଆଉ ପରକୁ କୁତ୍ସାରଟନା କରିବାକୁ ବି ତାଙ୍କୁ ଭଲ ଲାଗିଥାଏ। ତାଙ୍କ ନିଜ ନିଦ ଯେମିତି ହଜି ଯାଇଥାଏ, ଯେମିତି ଦିପଦ କହିଦେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଆଉ ଏତିକି କହିବି, ଆମେ ସବୁବେଳେ ପ୍ରଶଂସାଟାକୁ ଆମେ ସାଉଁଟିଲେ ଭଲ ନୁହେଁ। ତା ଭିତରେ ଆମ ଭିତରେ ଗୋଟେ ଗୋଟେ ଥାଏ ପ୍ରକୃତି ଏମିତି ଯେ ଆମେ ସବୁବେଳେ ପ୍ରଶଂସା ଆମକୁ ଭଲ ଲାଗେ। ଯେମିତି ନିଜ ବଡ଼ପଣ, ନିଜର ବାହାଦୁରୀ, ଯେ ଏମିତି ବି ବିଶ୍ୱାସ କରିବେନି, ଶାସ୍ତ୍ର ବିଧାନରେ ବି ଅଛି। କାର୍ତ୍ତିକ ଆଉ ଗଣେଶଙ୍କ କଥା ବି ଆପଣ ଜାଣିଥିବେ। କାର୍ତ୍ତିକ ସବୁବେଳେ କହନ୍ତି ମୁଁ ହେଉଛି ଅଗ୍ରପୂଜ୍ୟ, ମୁଁ ବଡ଼, ମୁଁ ଆଗ ବାହା ହେବି। ଗଣେଶ ବି କହନ୍ତି ମୁଁ ବି ଅଗ୍ରପୂଜ୍ୟ, ମୁଁ ବି ବଡ଼। ଏମିତି ନିଜ ଭିତରେ ବି ପୁରାଣ ଶାସ୍ତ୍ର ବି ଅଛି, ଆମ ଭିତରେ ବି ଅଛି। ତାଙ୍କ ଭିତରେ ତ କଳି ଛାଡ଼ିନି, ଆମ ଭିତରେ କେମିତି ଛାଡ଼ିବ? ତାଙ୍କ ଭିତରେ ତ ଅହଙ୍କାର ଛାଡ଼ିନି, ଆମ ଭିତରେ କେମିତି ଛାଡ଼ିବ? ସେଥିପାଇଁ ଦିନେ ଏମିତି ଜିଦିବାଦ ଭିତରେ ପ୍ରଭୁ କହିଲେ, ଯଦି ତୁମେ ଦୁଇ ଭାଇ ଏମିତି ନିଜକୁ ନିଜେ ବଡ଼ କହୁଛ, ତାହେଲେ ତୁମେ ତୁମ ବାହନରେ ଯଦି ସବୁଆଡ଼େ ଭ୍ରମଣ କରି ଆସି ଶୀଘ୍ର ପହଞ୍ଚିବ, ଯିଏ ଆଗ ପହଞ୍ଚିବ ସେ ହେଉଛି ଅଗ୍ରପୂଜ୍ୟ, ବଡ଼ ହେବ। ତେଣୁକରି ଗଣପତି ତ ଜାଣିଥିବେ ବହୁତ ଚାଲାକ, ବହୁତ ଜ୍ଞାନ। ଯେମିତି ଯେ ପ୍ରକୃତରେ ଜ୍ଞାନୀ ଗୁଣୀ ନିଜକୁ ଚିହ୍ନିଛି, ତା ସହିତ ଅନ୍ୟମାନଙ୍କୁ ଚିହ୍ନିଛି, ସିଏ କେବେ ପ୍ରଶଂସା ଖୋଜିବନି। ସିଏ ତା'ର ତା ବୁଦ୍ଧି ବଳରେ ସିଏ ପ୍ରଶଂସା ସାଉଁଟିବ, ମାଗିକିରି ପ୍ରଶଂସା ସାଉଁଟିବନି। କାହିଁକି ନା ମୋତେ କିଏ ଫୁଲହାର ପକାଅ ମୁଁ ଖୁସି ହେବି ନା, କାରଣ ସିଏ ଜ୍ଞାନୀ ନା, ସେ ମାଗିକିରି ସମ୍ମାନ କେବେ ଗ୍ରହଣ କରେନି। ତେଣୁକରି ଗଣେଶ ସେଠି ଚିନ୍ତା କଲେ, ଭାଇର ବାହନ ସିଏ ଚାରିଆଡ଼େ ବୁଲି ଆସିବ ବସିକିରି, କାରଣ ମୁଁ ତ ଏତେ ଓଜନର ଲୋକଟା ଯେ ଯେମିତି ମୋ ମୂଷା ତ ଛୋଟିଆଟା, ମୁଁ ତାପରେ ତ ବସି ଯାଇପାରିବିନି। ଗୋଟେ ପାଞ୍ଚ ପାଞ୍ଚିଲେ ଜ୍ଞାନ ଅଛି ଯେହେତୁ ତାଙ୍କର, ଯେ ସେ ସେଇଠି କହିଥିଲେ ଯେ ମୋ ବାପା ମା' ଯେତେବେଳେ ମୋ ପାଖରେ ଅଛନ୍ତି, ମୋ ବାପା ମାଆଙ୍କ ଠାରୁ ଏ ଦୁନିଆରେ ବଡ଼ ତୀର୍ଥ ଭ୍ରମଣ କେଉଁଠି ନାହିଁ। ଭାଇ ଯଦି ଯାଉଛି ଯାଉ। ତେଣୁକରି ମହାପ୍ରଭୁ ହସି ଦେଇଥିଲେ ଭୋଳାଶଙ୍କର। ସେଇଠି ସେ ଜାଣିଥିଲେ, ଯଦି ମୋ ବାପା ହସିଲେ, ମୋ ମା' ହସିଲା ମାନେ ଏଠି ମୁଁ ଜିତିଗଲି। ଠିକ୍ ସେମିତି ସେଇଠି ଶିକ୍ଷା ଦେଇଥିଲେ ଯେ ମୁଁ ମୋ ଛୋଟିଆ ମୂଷା ଉପରେ, ମୋ ବାହନ ଉପରେ ବସିକି ତ ଯାଇପାରିବିନି। ତେଣୁକରି ସିଏ କ'ଣ କଲେ, ତାଙ୍କର ଜ୍ଞାନ ବଳରେ, ବୁଦ୍ଧି ବଳରେ ଆଜି ସେ ଅଗ୍ରପୂଜ୍ୟ ଅଛନ୍ତି, ଆଉ ବା ବି ହେଇଛନ୍ତି, ପିଲା ଛୁଆ ବି ହେଇଛନ୍ତି। ତେଣୁକରି କାର୍ତ୍ତିକଙ୍କର ତ ସେ ମାଆଙ୍କ ଅଭିଶାପ ହଉ କି ଆଶୀର୍ବାଦ ହଉ, ସେ ତ ତାଙ୍କର ସନ୍ନ୍ୟାସ ହେବାର ଥିଲା, ବ୍ରହ୍ମଚାରୀ। ସେ ଛାଡ଼, ସେ ତ ବିଧିବିଧାନ ଶାସ୍ତ୍ର ତ ସେ ଅଲଗା। ଆମ ଭିତରେ ବି ସେମିତି ଠିକ୍ ଗୋଟେ ବାବାଙ୍କର ବାଣୀ ସବୁବେଳେ ମୋର ମନେ ପଡ଼େ। ବାବା ସବୁବେଳେ, ସାଇ ସବୁବେଳେ କହନ୍ତି ଯେ ନାମ ଭଜନ ଯଦି ତୁମ ପାଖରେ ଅଛି, ନାମ ଭଜନ ଯଦି ତୁମେ କରୁଛ, ତାହେଲେ ତୁମର କୌଣସି ରୋଗ ବି ହେବନି। ଯେ ଭଉଣୀ ଜଣକ କହିଲେ, ସବୁବେଳେ ମୋ ମୁଣ୍ଡ ଚିନ୍ତା ରହୁଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋତେ ମୋ ଶରୀର ସବୁବେଳେ ଅସୁସ୍ଥ ରହୁଛି, ମୁଁ ଯେତେ ଭଲ କଲେ ବି। ଏଇ ଯେଉଁ କଥାରେ ମୁଁ କାହିଁକି କହିଲି ନା, ବାବା ଆମର ସବୁବେଳେ ତାଙ୍କ ବାଣୀରେ କହିଥାନ୍ତି ଯେ ନାମ ଭଜନ ଛଡ଼ା ଆଉ ଦୁନିଆରେ କିଛି ବଡ଼ ନାହିଁ। ଆପଣ ଦେଖନ୍ତୁ, ଯଦି ଆପଣ ମନ ଅଶାନ୍ତି ରହୁଛି, ତାହେଲେ ଆପଣ କ'ଣ କରିବେ? ପୂଜା କହୁଛନ୍ତି, ଯେତେ ମୁଁ ପୂଜା କଲେ ବି ମୋତେ ଶାନ୍ତି ମିଳୁନି, କି ଭଗବାନ କୃପା କରୁନାହାନ୍ତି, କି ମୋ ବାବା ଚାହୁଁନାହାନ୍ତି, ସେଟା ଭୁଲ କଥା। ବହୁତ ସମୟ ପୂଜା କଲେ ଯେ ଆମେ ଭଗବାନଙ୍କୁ ପାଇବା, କମ୍ ସମୟରେ କ'ଣ ଆମେ ପାଇବାନି? ଆପଣ ଦେଖନ୍ତୁ, ଆପଣ ବହୁତ ସମୟ ପୂଜା କରୁଛନ୍ତି, ଆପଣଙ୍କ ଆଖିରେ ଲୁହ ଆସୁନି, କିନ୍ତୁ ଆପଣଙ୍କୁ ଯଦି କିଏ ଟର୍ଚର କରିଛି, ଆପଣ ଗୋଟିଏ ସେକେଣ୍ଡରେ ଭଗବାନଙ୍କୁ ଅନେଇ ଦିଅନ୍ତୁ ନା, ଆପଣଙ୍କ ଆଖିରେ ଲୁହ ଗଦା ହେଇ ପଡ଼ିବ। ସେଇଠି ଆପଣଙ୍କୁ ଯେମିତି ଲାଗିବ ଯେମିତି ମୁଁ ଆଜି ମୋ ପ୍ରଭୁ ମୋ କଥା ଶୁଣୁଛନ୍ତି। ଆଖିରେ ଲୁହ ଆସିଯିବ ମାନେ ଆପଣ ଜାଣିବେ, ଆପଣଙ୍କୁ କ୍ରୋଧ ଫୁଟି ଆସିଲା ମାନେ, ଯେକୌଣସି କଥା ଭାବନ୍ତୁ, କିଏ କଷ୍ଟ ଦେଇଥାଉ କି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଥାଉ, ଯାହା ହେଇଥାଉ, ସେଇ ସମୟରେ ଯେତେବେଳେ ଭଗବାନଙ୍କ କତିରେ ଆପଣ ଲୁହ ଗଡ଼େଇ ଦେବେ, ସେତେବେଳେ ଜାଣିବେ ଆପଣ ଶାନ୍ତି ଲାଗିଲା, ମୋ ପୂଜା ଆଜି ଶାନ୍ତି ଲାଗିଲା ମୋତେ, ଯେମିତି ମୋ ବାବା ଯେମିତି ମୋ କଥା ଶୁଣୁଛନ୍ତି। ମୋର ବି ଫିଲ୍ ହେଇଥାଏ, ମୁଁ ବି ଆପଣମାନଙ୍କୁ କହୁଛି, ଏଇଭଳିଆ ଲାଗିଥାଏ। ତେଣୁକରି ଆମେ ଘଣ୍ଟା ଘଣ୍ଟା ପୂଜା କଲେ ଯେ ପ୍ରଭୁ ଶୁଣିବେ, ସେଟା ଭୁଲ କଥା। ଆମେ ନାମ ଭଜନ କରିବାକୁ ଆମେ ବସିକିରି କରିପାରିବାନି। ଏମିତି ଯେମିତି ମୁଁ ତୁମ ଆଗରେ ସବୁ ଭିଡ଼ିଓ କଲି, ଦି ଧାଡ଼ି ବୋଲିଦେଲି ବାସ୍। ଯେମିତି ମୁଁ କାମ କରୁଛି, ରୁଟି କରୁଛି, ବାସନ ମାଜୁଛି, ଝାଡ଼ୁ କରୁଛି, ଏମିତି ବି ଆପଣ ବାଥରୁମ୍ ବି କରିପାରିବେ, କିଛି ନାହିଁ। ମହାମନ୍ତ୍ର ଯଦି ପ୍ରଭୁଙ୍କର ଅଛି, ତାହେଲେ ଗୋଟିଏ ଆମକୁ ଜଣେ ଟେକାଟା ପକାଇବାର ଥିବ, ଆମ ମୁଣ୍ଡ ଫାଟିବାର ଥିବ, ସେ ସମୟରେ ଟେକାଟା ତେର୍ଛେଇକି ପଳେଇ ଆଉ କେଉଁଠି ବାଜିଯିବ। ଆମର ଗାଡ଼ି ଆକ୍ସିଡେଣ୍ଟ ହେବାର ଥିବ, ଏମିତି ସମୟ ଆସିବ, ଅଳ୍ପକରେ ଆମେ ବଞ୍ଚିଯିବା, ଆମ ଜୀବନ ରହିଯିବ। ଆମ ଗାଡ଼ି ପଛେ ଭାଙ୍ଗି ଯାଇଥିବ, କିନ୍ତୁ ଆମେ କିଛି ହେବାନି। ନାମର ମହାମନ୍ତ୍ରର ଏଭଳି ପାୱାର, ଏଭଳି ଶକ୍ତି, ଆପଣ ବିଶ୍ୱାସ କରିବେନି। ପ୍ରତିଟି କ୍ଷେତ୍ରରେ ମୁଁ ଅନୁଭବ କରିଛି ଯେ ଯଦି ମୋ ମନ ଅଶାନ୍ତି ଥିବ, ମୋତେ କିଏ କଷ୍ଟ ଦେଇଥିବ, ମୁଁ କାନ୍ଦୁଥିବ ଥିବି, ମୁଁ ଯଦି ମୋର ନାମ ଟିକେ ଧରିଦେବି, ଭଜନ ଟିକେ ମୋ ପ୍ରଭୁଙ୍କର ଧରିଦେବି, ମୋ ବାବାଙ୍କୁ ଡାକିଦେବି, ଖାଲି ଗେଲ ବି ଟିକେ କରିଦେବି ନା ମୋ ବାବାଙ୍କ ପାଖରେ, କେତେ ମୋର ମୁଣ୍ଡ ହାଲକା ଲାଗିବ, ମୋର ଉଶ୍ୱାସ ହେଇଯିବ। ଯେମିତି ମୋତେ କିଏ 5 କେଜି ମୋ ମୁଣ୍ଡ ଉପରେ ଲଦିଥିଲା, ଉଫ୍, ଓହ୍ଲେଇଗଲା। ଏମିତି ସମୟ ମୋତେ ସେଇ ସମୟଟା ଏତେ ଭଲ ଲାଗେ, ଶାନ୍ତି ଲାଗେ। ମୁଁ ମୋର ନିଜସ୍ୱ ସବୁବେଳେ ଅନୁଭୂତି ଆପଣମାନଙ୍କୁ କହିଥାଏ। ଆପଣ ଥରେ ଏଇଆ କରନ୍ତୁ ନା, ଯଦି ଆପଣ ଜୀବନରେ କିଛି କଷ୍ଟ ଲାଗୁଛି, କିଏ କଷ୍ଟ ଦେଉଛି, ଅଶାନ୍ତି କରୁଛି, ଆପଣ ସବୁବେଳେ ନାମ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କରନ୍ତୁ ମହାମନ୍ତ୍ର। ନହେଲେ ସାଇରାମ ସାଇରାମ ଆପଣ ମନେ ମନେ ଗୁଣି ହୁଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଦେଖିବେ ନା, ସବୁ କାମ ଧୀରେ ଧୀରେ ବାବା ହିଁ ସଲ୍ଭ କରିବେ। ବାବା କରୁଛନ୍ତି ବି। ମୋର ପ୍ରତ୍ୟେକଟି କଥା ମୁଁ ଖାଲି ବାବାଙ୍କୁ ଆଖିରେ ଲୁହ ଗଡ଼ାଇନି ଏତେ, ମାନେ ପିଲା ଭଳିଆ କହନ୍ତି, ବାବା ଆଜି ଏମିତି ହେବାର ଥିଲା, ଏମିତି ହେଇଗଲା, କ'ଣ ଆପଣ କିଛି କରିବେନି? ଏମିତି ସବୁବେଳେ ଖାଲି ଦେଖିବେ, ଶୁଣିବେ, ଏମିତି ମୁଁ ଦୁଃଖରେ ରହିଲେ ଆପଣ ଖୁସି ହେବେ? ହଉ, ଯଦି ଖୁସି ହେବେ ହେବେ, ଏମିତି ମୁଁ କହିଥାଏ। ଆଉ ଯେତେବେଳେ ଅତ୍ୟଧିକ କଷ୍ଟ ଆସିଥାଏ, ଯଦି ବାବାଙ୍କୁ ଦେଖିଦେଲେ ମୋ ଆଖିରେ ଗଦା ହେଇପଡ଼େ ଲୁହ।
ଆଉ ମୋ ଦୁଃଖ ବି ଦୂର ହେଇଯାଇଥାଏ। ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ମୋ ମାନେ କହନ୍ତିନି ମୋଡ଼ ଚେଞ୍ଜ ହେଇଯିବ, ଟ୍ରାକ୍ ଚେଞ୍ଜ ପୁରା ଏମିତି ହେଇଯାଇଥାଏ। ଆପଣମାନେ କହିବେ, ଯଦି ଆପଣଙ୍କ ଜୀବନରେ ସେମିତି କିଛି ଘଟୁଛି, ଆପଣ ବାବାଙ୍କୁ ଖାଲି ଜଣେଇ ଦେଇଛନ୍ତି ସ୍ନେହରେ, ଭକ୍ତିରେ, ଭଲ ପାଇବାରେ, ଭଗବାନ ଭଳି ନୁହେଁ ନା। ଆପଣଙ୍କ ବାପାକୁ ଯେତେବେଳେ ଯାଇକରି କାନ୍ଦୁଛନ୍ତି, ବାପାଙ୍କ ଘରକୁ ପହଞ୍ଚାଉଛନ୍ତି, ବାପାଙ୍କୁ ପ୍ରଣାମଟେ ଜଣାଇକି କୁଣ୍ଢେଇ ପକାଉଛନ୍ତି, ସେଠି କ'ଣ ଭଗବାନ ଭଳି ଭାବୁଛନ୍ତି? ମୋ ବାପା, ବାସ୍, ମୋ ବାବାଙ୍କୁ ଠିକ୍ ସେମିତି ଭାବେ। ମୋ ବାବା, ମୋ ବାପା, ମୋ ମୁରବୀ, ମୁଁ ମୋର ଅଧିକାର ଅଛି ଦୁଃଖ ଜଣାଇବାରେ। ଆଉ ମୁଁ ଭକ୍ତି ଭଗବାନ ଭଳିଆ ଭକ୍ତି କଲେ ଆମେ ଆମର ସେ ଶକ୍ତି ନାହିଁ ଭଗବାନ ଭଳି ଭକ୍ତି କରିବା, ତାଙ୍କୁ ମାନିବା। ଆମେ ଏମିତି ଯେମିତି ଆମକୁ ସେ ସଂସାରକୁ ଆଣିଛନ୍ତି, ଆମ ସହିତ ଲୀଳାଖେଳା କରୁଛନ୍ତି, ଆମର ଆପଣାର ହେଇଛନ୍ତି, ବାସ୍, ସେ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର ତ ସେଇଟା ଦାୟିତ୍ୱ ନା, ସେ ଆମ ଦାୟିତ୍ୱ ନେବେନି? ତେଣୁକରି ଆମେ ଭାଙ୍ଗି ପଡ଼ିବାନି। ବାବା ସବୁବେଳେ ନାମ ଭଜନକୁ ଭଲ ପାଉଥିଲେ, ଏମିତି ବି ପାଦରେ ଘୁଙ୍ଗୁର ବାନ୍ଧିକି ନାଚିବାକୁ ଭଲ ପାଉଥିଲେ। ଆମେ ହଁ ନ ନାଚିପାରିବା, କିନ୍ତୁ ଆମେ ତ ମୋ ବାବାଙ୍କ ପାଖରେ ନାମ ଟିକେ କରିପାରିବା। ସନ୍ଧ୍ୟାବେଳେ 5 ମିନିଟ୍ ହଉ ପଛେ ଆପଣ ନାମ କରନ୍ତୁ। ଆଉ ଯଦି ସମୟ ନାହିଁ, ଆପଣ କାମ କରୁଥିବା ଭିତରେ ବି କରନ୍ତୁ। ଯଦି ଅତ୍ୟଧିକ ଦୁଃଖ ହେଉଛି, ସବୁ କିଛି କଷ୍ଟ ହେଉଛି ଆପଣଙ୍କର, ଭାବୁଛନ୍ତି କିଛି ଯେ ମୋ ବାବା ଶୁଣୁନାହାନ୍ତି ବୋଲି, ସେଇଟା ଭୁଲ କଥା। ବାବା ସବୁବେଳେ ନିଜର ପିଲାମାନଙ୍କୁ, ନିଜର ଆପଣାର ଲୋକଙ୍କୁ ସବୁବେଳେ ଦେଖିବାକୁ ଭଲ ପାଆନ୍ତି। କାନ୍ଦିଲେ ସେ ଭଲ ପାଆନ୍ତି, ହସିଲେ ସେ ଭଲ ପାଆନ୍ତି, ଆଉ ତାଙ୍କରି ପାଖରେ ତାଙ୍କର ନଜର ସବୁବେଳେ ରହିଥାଏ। କାରଣ ଆପଣ ଯେତେବେଳେ କାନ୍ଦୁଥିବେ, ଅଧିକା ଯାଇକି ଗୁହାରି କରୁଥିବେ, ବାବାଙ୍କ କଥା ମନେ ପକାଉଥିବେ, ସେତେବେଳେ କେମିତି ମନେ ପଡ଼େ? ଆପଣ ଯଦି ନ କାନ୍ଦିବେ, ମନେ ପଡ଼ିବ? ଆପଣ ଦୁଃଖରେ ନ ରହିବେ, ମନେ ପଡ଼ିବ? ଯଦି ସୁଖରେ ରହିଲେ ଆପଣ କେତେ କୁଆଡ଼େ କ'ଣ ମନ ଅନ୍ୟମନସ୍କ ହେଇଯିବେ, ସେତେବେଳେ ବାବାଙ୍କୁ ଡାକିବେ। ତେଣୁକରି ଭଗବାନ ସବୁବେଳେ ଦୁଃଖ ଦିଅନ୍ତି ଭକ୍ତମାନଙ୍କୁ। ଯେତେ ସବୁବେଳେ କହିଥାଏ, 4 ଦିନ ଦୁଃଖ ଦିଅ, 4 ଦିନ ସୁଖ ଦିଅ। ଯେତେବେଳେ 4 ଦିନ ଦୁଃଖ ଆସେ, ମୋ ଚାରି ଚାନ୍ଦ ଲାଗିଯାଏ। କମ୍ ସେ କମ୍ ବହୁତ କାନ୍ଦିବି ଆଉ ମୋ ଦୁଃଖ ସୁଖ ମୋ ବାବାଙ୍କୁ ଜଣେଇବି, ମୋ ମହାପ୍ରଭୁଙ୍କୁ ଜଣେଇବି କି ଭୋଳାଶଙ୍କରକୁ ଜଣେଇବି। ମୋ ଦୁଃଖ ସୁଖ ମୁଁ ତ ଜଣେଇବାକୁ ସୌଭାଗ୍ୟ ପାଇଲି। ବାସ୍, ଆପଣ ଦେଖିଥିବେ, ଯେତେବେଳେ ଆପଣ ପରିବାର ଭିତରେ ଝଗଡ଼ା ହେଉଥିବ, ଆପଣ ଗୋଟେ ଅଲଗା ଶୋଇଥିବେ, କେତେ କ'ଣ ଭଗବାନଙ୍କୁ ଡାକିବେ। ଯଦି ଆପଣ ସୁଖରେ ରହିବେ, ଖାଇଲେ ପିଇଲେ, ମୋବାଇଲ ଦେଖିଲେ, ଶୋଇପଡ଼ିଲେ, ଟେନସନ୍ ନାହିଁ, ଭଗବାନଙ୍କ କଥା ମନେ ପକାଏ। ଭଗବାନ ସେଠି କ'ଣ କରନ୍ତି? ହାଇରେ, ଖାଇ ପିଇଦେଲୁ, ଆଜାଦରେ ଶୋଇଲୁ, ମୋ କଥା ଟିକେ ଭାବିଲୁନି, ହଉ ରହ, ତୁ ଏମିତି କରିଦେବି, ତୁ ମୋ କଥା ମୋତେ ଛାଡ଼ି ତୁ କେଉଁଠି ଯାଇପାରିବୁନି। ଠିକ୍ ଏମିତି ଭଗବାନ ଦୁଃଖ ଦେଇଥାନ୍ତି, କାହିଁକି ନା ଆପଣାର ଲୋକଙ୍କୁ ଦୁଃଖ ଦିଅନ୍ତି। ତାଙ୍କୁ ସିଏ ଯାହାଙ୍କୁ ଭଲ ଲାଗନ୍ତି, ସେଇମାନଙ୍କୁ ଦୁଃଖ ଦିଅନ୍ତି। ଆଉ ଆମେ